ଆସନ୍ତାକାଲିଠାରୁ ପାଗରେ ପରିବର୍ତ୍ତନ ଆସିବ। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ହେବାର ସମ୍ଭାବନା ରହିଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ରାୟଗଡ଼ା, କୋରାପୁଟ, କଳାହାଣ୍ଡି, କନ୍ଧମାଳରେ ବର୍ଷା ସହ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ମଧ୍ୟରେ ରହିବାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ତେବେ ଆଜି ରାଜ୍ୟର କିଛି ଅଞ୍ଚଳରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଗତକାଲି ବୌଦ୍ଧ ଓ ନୂଆପଡ଼ାରେ ତାପମାତ୍ରା 44 ଡିଗ୍ରୀ ରେକର୍ଡ କରାଯାଇଛି। 40 ଡିଗ୍ରୀ ଉପରେ ରହିଛି 25ଟି ସହର।
25ଟି ସହରରେ 40 ଡିଗ୍ରୀ କିମ୍ବା ଅଧିକ ତାପମାତ୍ରା ରେକର୍ଡ କରାଯାଇଥିଲା। ଆଗାମୀ 5 ଦିନର ଫୋରକାଷ୍ଟ, ଆଗାମୀ 2 ଦିନରେ କାଁ ଭାଁ ଜାଗାରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି, କିନ୍ତୁ ୱାର୍ଣ୍ଣିଂ ମୋଷ୍ଟଲି ରହିବ ନାହିଁ। କିନ୍ତୁ 7 ତାରିଖ ଦିନ ରାଜ୍ୟରେ ଅନେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି, ଘଡ଼ଘଡ଼ି, ବିଜୁଳି, ଝଡ଼ ତୋଫାନ ସହିତ। ସେତେବେଳେ ପବନର ଗତି 40ରୁ 50 କିଲୋମିଟର ପର ଆୱାର ହେବାର ସମ୍ଭାବନା ରହିବ। 8 ତାରିଖରେ ମଧ୍ୟ ସେହିପରି ପରିସ୍ଥିତି କଣ୍ଟିନ୍ୟୁ କରିବ, କିନ୍ତୁ ରେନଫଲ୍ ଯେଉଁ ବର୍ଷା କିଛି କିଛି ଜାଗାରେ ହେବାର ସମ୍ଭାବନା ରହିଛି।
ଯାହାଫଳରେ ଯଦି ବାୟୁମଣ୍ଡଳରେ ଜଳୀୟବାଷ୍ପ ରହୁଛି, ଯଦି ସୂର୍ଯ୍ୟକିରଣ ପ୍ରଭାବ ରହୁଛି, କାରଣ ଜଳୀୟବାଷ୍ପଟା ବାଷ୍ପୀଭରଣ ଟେମ୍ପରେଚର ବଢ଼ୁନି, ଟିକେ କମିଯାଉଛି। କିନ୍ତୁ ଯାହାଫଳରେ କି ବର୍ଷା ଯଦି ନ ହେଉଛି, ଗୁଳୁଗୁଳି ଫିଲିଂ ହେଉଛି। ବର୍ଷା ହେଲେ ଗୁଳୁଗୁଳି କମିଯିବ, ଯାହାଫଳରେ କି ଆପଣଙ୍କର କାଳବୈଶାଖୀ ଜନିତ ବର୍ଷା ବିଶେଷ କରି ଉପକୂଳ ପାଟ ଆଉ ମୟୂରଭଞ୍ଜ, କେଉଁଝର ପକେଟରେ ଏହି ସମୟରେ ହେବାର ସମ୍ଭାବନା ରହୁଛି। ଆପଣଙ୍କର କାଲି ବି ଏହି ପ୍ରକାର ରହିବ। 7 ତାରିଖରୁ ଟିକେ ପାଗରେ ଚେଞ୍ଜ ହେବ, କାରଣ ଯେଉଁ ଫ୍ଲୋଟା ରହିବ ମାନେ କଣ୍ଟିନ୍ୟୁଅସଲି ଦକ୍ଷିଣ ଦିଗରୁ ବା ଦକ୍ଷିଣ ପଶ୍ଚିମ ଦିଗରୁ ଲାଗି ରହିବ। ସେଥିରେ ଏତେ ଟେମ୍ପରେଚର ବଢ଼ିବନି, କିନ୍ତୁ କାଳବୈଶାଖୀ ସୃଷ୍ଟି କରିପାରେ କାଁ ଭାଁ କେଉଁଠି ବିଭିନ୍ନ ଜାଗାରେ। ଆଭ୍ୟନ୍ତରୀଣ ଓଡ଼ିଶାରେ ସମ୍ଭାବନା କମ୍ ରହୁଛି, କିନ୍ତୁ ଉପକୂଳ ପାର୍ଟରେ ପ୍ରାୟ ଅଧିକାଂଶ ଦିନ କାଳବୈଶାଖୀ ରହିବ, ମାନେ 7 ତାରିଖରୁ 10 ତାରିଖ ବା 11 ତାରିଖ ପର୍ଯ୍ୟନ୍ତ।